କନ୍ଧଖିଲମ ଗାଁରେ ଝାଡ଼ାବାନ୍ତି ଆତଙ୍କ। ସପ୍ତାହରେ ଗଲାଣି ଦୁଇ ଜୀବନ, ତିନି ଗୁରୁତର। ଭୟଭୀତ ଗ୍ରାମବାସୀ। ଦୂଷିତ ଜଳ ଯୋଗୁଁ ରୋଗ ବ୍ୟାପୁଥିବା ଅନୁମାନ। ସେପଟେ ଘରକୁ ଘର ବୁଲି ଲୋକଙ୍କୁ ଔଷଧ ଯୋଗାଇବା ସହ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ବିପର୍ଯ୍ୟସ୍ତ ନୟାଗଡ଼ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା। ଅଣନିଶ୍ୱାସୀ ସହରବାସୀ। କର୍ମଚାରୀଙ୍କୁ ଅଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ସାନିଟାରୀ ଅଧିକାରୀଙ୍କ ବଦଳି ଦାବିରେ 4 ଦିନ ଧରି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଶିକ୍ଷକ ନାମରେ କଳଙ୍କ। ସିମୁଳିଆ ବ୍ଲକ ମଇତାପୁରରେ ନିଶାଗ୍ରସ୍ତ ଶିକ୍ଷକଙ୍କ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ମଦ ପିଇ ଢାବାରେ ଗଡୁଥିଲେ ଶିକ୍ଷକ। ଅଭିଭାବକଙ୍କ ବିରୋଧ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ନିର୍ମମ ହତ୍ୟା। କଲ୍ୟାଣସିଂହପୁର ଥାନା କତାଗୁଡ଼ା ଗ୍ରାମରେ ହତ୍ୟାକାଣ୍ଡ। ହତ୍ୟାକାରୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାନଭିନ ଜାରି। ସଙ୍ଗମରେ ମନଲୋଭା ସନ୍ଧ୍ୟା ଆଳତୀ। ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ମିଳନ ସ୍ଥଳରେ ସମାଜକୁ ସ୍ୱଚ୍ଛ ସନ୍ଦେଶ। ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱରେ ମହାଆରତୀ। ଦଶମ ବାର୍ଷିକୀ ଉତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷାକର୍ମୀଙ୍କ ପାଇଁ ସ୍ମାର୍ଟ ଷ୍ଟିକ୍ ତିଆରି କରି ଚର୍ଚ୍ଚାରେ ଆଇଟିଆଇ ଛାତ୍ର। ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ସୁରକ୍ଷା ଷ୍ଟିକ୍ ପ୍ରସ୍ତୁତିରେ ସଫଳ ମୋହନା ଚନ୍ଦ୍ରଗିରିର 20 ବର୍ଷୀୟ ସମୀର। ଚୋରାଚାଲାଣକୁ ସହଜରେ ଠାବ କରିପାରିବ ସ୍ମାର୍ଟ ଷ୍ଟିକ୍।